Hello guys, welcome back to my new vlog. ବର୍ତ୍ତମାନ ପାଇଁ ମୁଁ ଆଜ୍ଞା ରୋଷେଇ ଘରେ ଅଛି। ଆପଣ ଭାବୁଥିବେ ରୋଷେଇ ଘରେ କ'ଣ ପାଇଁ ହେଇଛି। ଏକ୍ଜାକ୍ଟଲି ଆଜି ରୋଷେଇ ଘରେ କ'ଣ ଆଜ୍ଞା, ଯେହେତୁ ସନ୍ଧ୍ୟା ହେଇଛି, ମାନେ ସନ୍ଧ୍ୟା ମାନେ 4ଟା ବାଜିବ, 4ଟା ବାଜିଗଲାଣି। ତାହେଲେ ଆଜି ଗୋଟେ ମ୍ୟାଗି ଯାଉଛି ଗୋଟେ ବନେଇବି, ଆପଣଙ୍କୁ ଦେଖେଇବି। ଗୋଟେ ସ୍ପେଶାଲ୍ ମ୍ୟାଗି ଗୋଟେ ବନେଇବି। ଏଟା ଟିକେ ମସଲା ଫସଲା ପକେଇ ଟିକେ ବନେଇ କରି ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଆଉ ମୁଁ କେମିତି କ'ଣ ବନେଇବି। ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ। ଆଉ ସମସ୍ତେ ପ୍ରାୟ ଆମ ଭିଡ଼ିଓ ଦେଖୁଛନ୍ତି ଭାଇ, ସେୟାର କରୁନାହାନ୍ତି। ସେୟାର ଟିକେ କର, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କର, ଖୁସି ଲାଗିବ ଆଉ ଟିକେ ଭିଡ଼ିଓ ବନେଇବା। ଆଉ ଏତେ ଦିନ ତ ହେଲାଣି ଭିଡ଼ିଓ ବନେଇଲେଣି, ଆପ୍ରୋକ୍ସିମେଟଲି ୱାନ୍ ଇୟର୍ ପ୍ଲସ୍ ହେଇଗଲାଣି ଅନୁମାନିକ। ଦେଖାଯାଉ କ'ଣ ହେଉଛି ଆଗକୁ, କେମିତି ଭିଡ଼ିଓ ବନେଇବା ଯେତେବେଳେ ଫ୍ରି ମିଳିବ, ଟାଇମ୍ ମିଳିବ। ବର୍ତ୍ତମାନ 4ଟା ବାଜିଲାଣି, 4ଟା ବାଜେ, 5ଟାରୁ ପୁଣି ଯିବା ଭାରି କାମ କରିବାକୁ। ଘଣ୍ଟା ଭିତରେ ଟାଇମ୍ ଅଛି, ଘଣ୍ଟା ଭିତରେ ଭିଡ଼ିଓ ମୁଁ ବନେଇଦେବି। 10 ମିନିଟ୍, 15 ମିନିଟ୍ ଯାହା ହେବ ଭିଡ଼ିଓ, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇ। ଭିଡ଼ିଓ ବନେଇବା ପାଇଁ ବହୁତ ଟାଇମ୍ ଲାଗୁଛି, ବହୁତ ପରିଶ୍ରମ ବି ଲାଗୁଛି। ସମସ୍ତେ ଭାବୁଛନ୍ତି ମୋବାଇଲ ଧରି କେମିତି ଭିଡ଼ିଓ ବନାଇବା ଇଜି। ଏକ୍ଜାକ୍ଟଲି ଭାଇ, ଏତେ ଏତେ ଯାଇ ଦେଖ, ଏଇଟା ହେଲା ରୋଷେଇ ଘର। ଏକ୍ଜାକ୍ଟଲି ଏଇ ରୋଷେଇ ଘରଟା ହେଲା ଆମର ଗୋଟେ ଘର, ଗୋଟେ ଭଡ଼ା ନିଆହେଇଛି, ସେଇ ଘରଟା ଏଇଟା। ରିଅଲ୍ ନିଜର ତ ନୁହଁ, ନିଜର ତ ପଇସା ନାହିଁ କିଣିବା ପାଇଁ। ତେଣୁ ଚାଲ ରୋଷେଇଟା ଷ୍ଟାର୍ଟ କରିଦେବା। ମ୍ୟାଗି କରିବା ତ, ରୋଷେଇ କ'ଣ, ମ୍ୟାଗି ତ 2 ମିନିଟ୍ରେ ହେଇଯିବ। ଆଉ ଏକ୍ଜାକ୍ଟଲି 2 ମିନିଟ୍ ଲାଗିବନି, ଅଧିକା ଲାଗିବ। ହଉ, ଚାଲନ୍ତୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ମୋ ପାଖରେ ଫାଷ୍ଟ ହେଲା ଗୋଟେ ମ୍ୟାଗି ଅଛି, 10 ଟଙ୍କିଆ ମ୍ୟାଗି ଗୋଟେ ଏଇଟା ଅଛି। ତାର ଗୋଟେ ପିଆଜ ଗୋଟେ ଅଛି, ଆଉ ଏଠି ତେଲ ମଧ୍ୟ ଅଛି। ମଝିରେ ଏବେ ଚିଲି କୋବି ରୋଷେଇ ହେଇଥିଲା, ସେଇଟା ଅଛି। ଆଉ ବର୍ତ୍ତମାନ ଏଇଟା ଆମେ କ'ଣ କରିବା, ଏଠି ମସଲା ସବୁ ଅଛି, ପ୍ରାୟ ମସଲା ଅଛି, ଲଙ୍କା ଅଛି, ସବୁ ଅଛି। ଏଠି ଗ୍ରୀନ୍ ଚିଲି ସସ୍ ମଧ୍ୟ ଅଛି, ଆଉ ଟମାଟୋ ସସ୍ ମଧ୍ୟ ଅଛି ଏଠି। ଆମେ ଏଇକା ସବୁ ପକେଇକି ଏଠି କରିକି ଟିକେ ଟେଷ୍ଟ କରିକି ପଳେଇବା। 5ଟା ପୂର୍ବରୁ ତାର କାମ କରିବାକୁ ପଳେଇବା। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ପ୍ରଥମେ କ'ଣ କରିବା ନା ପିଆଜଟାକୁ କାଟିଦେବା। ମୁଁ ତ କାଟିଲା ବେଳେ ଦେଖେଇ ପାରିବିନି ଭିଡ଼ିଓ କରି, କେହି ତ ନାହାନ୍ତି ଏଠି, କିନ୍ତୁ ମୁଁ କାଟି ସାରିଲେ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ପିଆଜ ଆଜ୍ଞା କଟା ହେଇଗଲା। ବର୍ତ୍ତମାନ ଆଜ୍ଞା ପିଆଜଟା ଆମେ ପକେଇବା। ଭାଇ, ଯେଉଁମାନେ ଶିଖିନ ଶିଖନ୍ତୁ, ଜିନିଷଟା ହେଲା ଏଟା ଜାଣିବା କଥା। ମୋର ବି କିଛି କାମ ନାହିଁ, ଗୋଟେ ଭିଡ଼ିଓ ବନଉଛି। ପିଆଜଟା କରେଇରେ ଆଗ ପକେଇଦେବା, ତେଲ ପରେ ପଡ଼ିବ। ବିନା ତେଲରେ ବି କଲେ ଚଳିବ, ତେଲ କି ଦରକାର ନାହିଁ। ତେଲ ଖାଇଲେ କ'ଣ ହେବ, ତଥାପି ଟିକେ ନାକୁ ହାଲକେଇକି ଆମେ ପକେଇଦେବା। ଏଇଠି ଅଛି। ପିଆଜ ଟିକେ ହେଇଯାଉ। ଏଥିରେ ମୁଁ ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ଟିକେ ପକେଇଦେଲି, ଆଉ ଟିକେ ମାନେ ଟେଷ୍ଟ ବଢ଼ିବା ପାଇଁ ପକେଇ ଦେଇଛି। ଆଉ ଖାଇଲା ବେଳେ ପକେଇଦେବାନି, ଖାଇଲା ବେଳେ ପକେଇଲେ ଭଲ ଲାଗେନି। ଏଇସବୁ ମସଲା ସବୁ ଟିକେ ଟିକେ ପକେଇଦେବା ହାଲକା, ଏଇସବୁ ଅଛି ନା, ମ୍ୟାଗି ଟେଷ୍ଟ ପୁରା ବଦଳିଯିବ, କାରଣ ଏଥିରେ ମିଟ୍ ମସଲା ପଡ଼ୁଛି। ମନ ଇଚ୍ଛା କରିକି ଟିକେ ଲଙ୍କା ଗୁଣ୍ଡ ଟିକେ ହାଲକେଇ ପକେଇଦେବା। ମିଟ୍ ମସଲା, ଲଙ୍କା ଗୁଣ୍ଡ ପଡ଼ିଗଲା। ଏଇଟା କି ମସଲା କେଜାଣି, ଗରମ ମସଲା ପଡ଼ିଗଲା। ଏ କରେଇଟା ଆଦେହରେ ରହୁନି, ଓଲଟି ପଡ଼ିବ। ପାଣି ଟିକେ ଦେଇଦେବା। ପାଣି ଟିକେ ଦିଆଗଲା। ବର୍ତ୍ତମାନ ପାଇଁ ଆ ଦେହରେ କ'ଣ କରିବା କି ଇଏ ପକେଇଦେବା, ଲୁଣ ଟିକେ ପକେଇଦେବା ହାଲକି। ଲୁଣ ତ ପଡ଼େନି, କିନ୍ତୁ ତଥାପି ଟିକେ ପକେଇଦେବା ଆମେ। ଲୁଣିଆ ହେଇଯିବ ରେ ଭାଇ। ଇଏ ବର୍ତ୍ତମାନ ଏ ଗ୍ରେଭିଟା ହେଇଗଲା। ଆ ଦେହରେ କ'ଣ କରିବା, ଆଉ ଟିକେ ପାଣି ଦେବା। ଆଉ ଟିକେ ପାଣି ଦେଇକି ମ୍ୟାଗିଟାକୁ ପକେଇଦେବା। ତାପରେ ଆମେ ଫ୍ଲେମ୍ଟାକୁ ହାଇ କରିକି ମ୍ୟାଗିଟା ଯେଉଁ ଏଠି ଅଛି ପକେଇକି ପକେଇଦେବା।
ଏକୁଟିଆ। ଆକୁ ବେଶୀ ଖେଳେଇବନି, ଆକୁ ଏମିତି ରଖିବ, ତା ମନକୁ ଭାଙ୍ଗିଯିବ। ଯେତିକି ପାଣି ଦିଆହେଇଛି ତା ମନକୁ ଭାଙ୍ଗିଯିବ। ଗାଇଜ୍, ମୁଁ ହୋଇଗଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏଇଟା ହେଇଗଲା ପରେ ମୁଁ ଭିଡ଼ିଓ କରି ଦେଖେଇବି। ଗାଇସ୍, ମ୍ୟାଗି ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି। ଫାଇନାଲ୍ ତ ହେଇଗଲା, ଗରମ ଅଛି, ବାମ୍ଫ ବାହାରୁଛି ପୁରା ଶହେ ଶହେରେ। ସବୁ ରେଡ଼ି। ଗୋଟିଏ ମିଷ୍ଟେକ୍ ହେଲା କ'ଣ, ଟିକେ ଲୁଣିଆ ଟିକେ ହେଇଗଲା। ଲୁଣଟା ମୁଁ ଦେଖିପାରିଲିନି, ପକେଇଦେଲି ଭିଡ଼ିଓ ବାଉଳାରେ। ଓହୋ, ଲୁଣ ଟିକେ କମ୍ ପକେଇବ, ଲୁଣ ନ ପକେଇଲେ ବି ଚଳିଥାନ୍ତା। ସେ ଚଳିବ, ହାଲକା ଲୁଣିଆ ହେଇଛି, କିଛି ଅସୁବିଧା ନାହିଁ। ହଉ ଗାଇଜ୍, ଦେଖି। କଞ୍ଚା ଚାମଚ ନାହିଁ ଆଉ। ବହୁତ ଟେଷ୍ଟ ଲାଗୁଛି, ଭଲ ହେଇଛି। ଲୁଣିଆ ଯେଉଁ ହେଇଛି ଟିକେ ନା ଜଷ୍ଟ ଚଳିବ, ସେ ଚଳିବ, କିଛି ନାହିଁ। ଗାଇଜ୍, ଏ ଭିଡ଼ିଓଟାକୁ ଦେଖନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।